ସନ୍ତୋଷପୁର ପଞ୍ଚାୟତ ଅଧୀନସ୍ଥ ସାନ ଗୋପାଳପୁର ନିକଟ ମଲ୍ଲିକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ସମାଜ ବଢ଼େଇକୁଳ ଆନୁକୂଲ୍ୟରେ ବିରୁଳି ତାଲୁକା ବିଶ୍ୱକର୍ମା ସମାଜର ନୂତନ କର୍ମକର୍ତ୍ତା ଶପଥ ଗ୍ରହଣ ଉତ୍ସବ ପାଳିତ ହୋଇଯାଇଛି। ବିରୁଳି ତାଲୁକାର ନୂତନ ସଭାପତି ଯୋଗେନ୍ଦ୍ର ମହାରଣାଙ୍କ ସଭାପତିତ୍ୱରେ ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ସମାଜ 34 ତାଲୁକା ସଭାପତି ଶ୍ରୀ ସନ୍ତୋଷ କୁମାର ମହାରଣାଙ୍କ ଦ୍ୱାରା ରାଜଶ୍ରୀଙ୍କ ଉପସ୍ଥିତିରେ ଶପଥ ପାଠ ଉତ୍ସବରେ ସମ୍ମାନିତ ଅତିଥି ରୂପେ ରାଜଶ୍ରୀ ଗୋବିନ୍ଦ ଚନ୍ଦ୍ର ମହାରଣା, ପୂର୍ବତନ ରାଜଶ୍ରୀ କୃଷ୍ଣଚନ୍ଦ୍ର ମହାରଣା, ପ୍ରଫୁଲ୍ଲ ମହାରଣା, ମୁଖ୍ୟ ବକ୍ତା ରୂପେ ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ସମାଜର ସମ୍ପାଦକ ହାଡ଼ୁବନ୍ଧୁ ମହାରଣା, ଅଶୋକ କୁମାର ମହାରଣା, କୋଷାଧ୍ୟକ୍ଷ ବାଇନାଥ ମହାରଣା, ଆଇନ ପରାମର୍ଶଦାତା ରାମକୃଷ୍ଣ ମହାରଣା, କେନ୍ଦ୍ରୀୟ କମିଟିର ଯୁଗ୍ମ ସମ୍ପାଦକ ସୁରେଶ ମହାରଣା, କେନ୍ଦ୍ରୀୟ କମିଟିର ସଭ୍ୟ ଅଶୋକ ମହାରଣା, ଯୋରଡ଼ା ରାଜଶ୍ରୀ କୈଳାସ ମହାରଣା, ବିରୁଳି ତାଲୁକାର ସମ୍ପାଦକ ଦଣ୍ଡପାଣି ମହାରଣାଙ୍କ ସମେତ ଦକ୍ଷିଣ ଓଡ଼ିଶାର ସମସ୍ତ ତାଲୁକାର ପଦାଧିକାରୀମାନେ ମଞ୍ଚାସୀନ ଥିଲେ। ପ୍ରଥମେ ଉପସ୍ଥିତ ମଞ୍ଚାସୀନ ଅତିଥି ଓ ଉପସ୍ଥିତ ବିଶ୍ୱକର୍ମା ସମାଜର ସଦସ୍ୟମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ୍ରମେ ବିରୁଳି ତାଲୁକା ବିଶ୍ୱକର୍ମା ସମାଜର ସମସ୍ତ ନୂତନ କର୍ମକର୍ତ୍ତାମାନେ ଶପଥ ପାଠ ଗ୍ରହଣ କରିଥିଲେ। ସମସ୍ତ ନୂତନ କର୍ମକର୍ତ୍ତାମାନେ ଅତି ନିଷ୍ଠାପର ସହ ଭଗବାନ ବିଶ୍ୱକର୍ମା ଫଟୋଚିତ୍ର ନିକଟରେ ଶପଥ ପାଠ କରିଥିଲେ। ବିଶ୍ୱକର୍ମାର ଇତିହାସ ଓ କୋଣାର୍କ ମନ୍ଦିର ଚୁଳିମାରି ଇତିହାସ ରଚିଥିବା ଧର୍ମପଦ ଧର୍ମାଙ୍କ ଚରିତ୍ର ଉପରେ ମଞ୍ଚାସୀନ ଅତିଥିମାନେ ଆଲୋକପାତ କରିଥିଲେ। ବିଶ୍ୱକର୍ମା ସମାଜର ଲୋକମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ ସରକାରଙ୍କ ପକ୍ଷରୁ କିପରି ବଢ଼େଇ ସମାଜ ସରକାରଙ୍କଠାରୁ ପ୍ରୋତ୍ସାହନ ପାଇବେ, ଏନେଇ ଦକ୍ଷିଣ ଓଡ଼ିଶା ବଢ଼େଇ ସମାଜର ମଞ୍ଚାସୀନ ପଦାଧିକାରୀମାନେ ଅବଗତ କରାଇଥିଲେ। ବାବୁଲା ମହାରଣାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବିଦ୍ୟାଧର ମହାରଣା ପରିଚାଳନା କରିଥିବା ବେଳେ ସନ୍ତୋଷପୁର ପରିଚାଳନା କମିଟି ସହଯୋଗ କରିଥିଲେ। ଏହି ଶପଥ ଉତ୍ସବରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ତାଲୁକା ବଢ଼େଇ ସମାଜର ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପରିସରରେ ନୂତନ ସଭାପତି ଯୋଗେନ୍ଦ୍ର ମହାରଣାଙ୍କ ଦ୍ୱାରା 200ରୁ ଉର୍ଦ୍ଧ୍ୱ ଚାରାରୋପଣ କରାଯାଇଥିଲା। ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ପରିଚୟ ଦେବେ କି ସାର୍?
ମୁଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ମହାରଣା, ବିରୁଳି ତାଲୁକା ରାଜଶ୍ରୀ। ଆଉ ବର୍ତ୍ତମାନ ମୁଁ 10-12 ବର୍ଷ ହେଲା ବିରୁଳି ତାଲୁକା ରାଜଶ୍ରୀ ହିସାବରେ କାମ କରି ଆସୁଛି। ଆଉ ଆଜି ଯେଉଁ ନୂତନ ଆମର କମିଟି ଗଠନ କରାଗଲା, ତାକୁ ସୁଚାରୁ ରୂପେ ତା'ର ସବୁ କାର୍ଯ୍ୟକ୍ରମ କରାଗଲା। ତା ସହିତ ଆମର 34 ତାଲୁକାରୁ ମଧ୍ୟ ସେ ସଭ୍ୟ ଭାଇମାନେ ଆସିଥିଲେ, ଆମ ସହିତ ମିଳିକିରି ଆମର ଏ କାର୍ଯ୍ୟରେ ସହଯୋଗ କଲେ।
ସରକାରଙ୍କ ପାଖରେ କ'ଣ ଆପଣ ଦାବି ରଖିଛନ୍ତି?
ଆଜ୍ଞା, ସରକାର ପାଖରେ ତ ମହାରଣା ଜାତି ଯେଉଁଟା କହୁଛନ୍ତି, ସବୁବେଳେ ତ ସରକାର ପାଖରେ ଦାବି କରି ଆସୁଛନ୍ତି। ଦେଖନ୍ତୁ, ପିଲାମାନଙ୍କର ଏ ଯେଉଁ OBC certificate, ସେଇଟା ହେଉଛି ମୁଖ୍ୟ ଜିନିଷ ଗୋଟେ, କାହିଁକିନା ସେଥିରେ ବି କୋଟା ସିଷ୍ଟମ୍ ଅଛି। କାରିଗର ଲୋକମାନଙ୍କର କାଠପତ୍ର ପ୍ରୋବ୍ଲେମ୍ ହେଉଛି, ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଆମର ସରକାରୀ ମହଲରେ ଅଛି। ଯଦି ସେ ପ୍ରକାର ସୁବିଧା ଉପରେ ଆମେ ଦାବି କରିପାରୁ, ଆମକୁ ଯଦି କିଛି ଆଇଡେଣ୍ଟିଫିକେସନ୍ କରି କିଛି ଆଇଡେଣ୍ଟି କାର୍ଡ଼ ଦିଆଯାଏ, ତାହେଲେ ଆମେ ମଧ୍ୟ ସେଇ ଉପାୟରେ କିଛି ସୁବିଧା ପାଇପାରୁ। ହେଲେ ଏଇ ଯେଉଁ ସୁବିଧା ପତ୍ର ଯେଉଁ ସରକାରଙ୍କ ବିଭିନ୍ନ ପ୍ରକାର ସବୁ ଅଛି, ଆମେ ତ ଅବଶ୍ୟ ସେ ବିଷୟରେ ଜାଣିନୁ। ସେଥିପାଇଁ ଆମେ ଆଜି 34 ତାଲୁକା ସହିତ ଅନୁବନ୍ଧିତ ହେଲୁ। ସେମାନଙ୍କ ପାଖରେ ସବୁ ନୀତି ନିୟମ ଅଛି, ସେମାନେ ଜାଣିଛନ୍ତି, ଆମକୁ ମଧ୍ୟ ସାହାଯ୍ୟ କରିବେ କହିଲେ। ସେଥିପାଇଁ ମୁଁ ଆଜି ଗର୍ବର ସହିତ କହୁଛି, 34 ତାଲୁକା ନେଇକରି ଏ ବିରୁଳି ତାଲୁକାକୁ ଆଗକୁ ବଢ଼ିବ।
ଆଚ୍ଛା, ସରକାରଙ୍କ ପାଖରେ ଆପଣଙ୍କର ଏ ଯେଉଁ ସଂଗଠନ ଅଛି, ତାହାର ଅନ୍ତର୍ଭୁକ୍ତ ରେଜିଷ୍ଟ୍ରେସନ ଅନ୍ତର୍ଭୁକ୍ତ ହେଇଛି କି?
ବର୍ତ୍ତମାନ ଆମ କୂଳ ରେଜିଷ୍ଟ୍ରେସନ୍ ହେଇଛି। ଦୁର୍ଭାଗ୍ୟବଶତଃ ସେଇ ଗୋଟେ ରେଜିଷ୍ଟ୍ରେସନ୍ ଭିତରେ ଆମେ ଦୁଇ ଭାଗ ହେଇଯାଇଛୁ। ହୁଏତ ଭଗବାନଙ୍କର କୌଣସି ଇଏ ହେଇପାରେ, ହୁଏତ ଆମେ ଏକ ହେଇପାରୁ କିମ୍ବା ଯାହା ହେବ ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସମୟ ଯାହା କହିବ।
ଧନ୍ୟବାଦ। ଆମେ ତ
ମୋ ନାଁ ବାବୁଲା ମହାରଣା, ସ୍ୱର୍ଗତ ପିତା ସୋମନାଥ ମହାରଣା, ଗ୍ରାମ କଲ୍ୟାଣପୁର। ମୋତେ ଆଜି ବିରୁଳି ତାଲୁକାର ସଂଯୋଜକ ଭାବେ ଗ୍ରହଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଏହି ବୈଠକ ଆମର ବିରୁଳି ତାଲୁକା ଗୋଟେ ସ୍ୱତନ୍ତ୍ର ହୋଇଥିଲା। ଆଜି 34 ତାଲୁକା ସହିତ ସହବନ୍ଧିତ ହୋଇ ରହିଲା, କାରଣ ଗୋଟିଏ ତାଲୁକା ଏକତ୍ରିତ ରହିବା ଦ୍ୱାରା ଆମର ଯେତିକି କର୍ମକର୍ତ୍ତା ସହିତ ବିରୁଳି ତାଲୁକାର ସମସ୍ତ ରହିତ ଭାଇ ସବୁ ଉପକୃତ ହେବ ବୋଲି ଏହା ମନ ମଧ୍ୟରେ ଜାଗ୍ରତ ସୃଷ୍ଟି କରି ଏହା ଆଗକୁ କିଭଳି ବଢ଼ିବ, ଲୋକମାନେ କିଭଳି ଉପକୃତ ହୋଇପାରିବେ, ଏହି ଆଶା ନେଇ ଆମେ ସହବନ୍ଧିତ ହୋଇଛୁ। ଏବଂ 34 ତାଲୁକା ତରଫରୁ ମଧ୍ୟ ପ୍ରତିଶ୍ରୁତି ମିଳିଛି, ଯାହାକି ଆମର ବିରୁଳି ତାଲୁକାକୁ ଆଗକୁ ବଢ଼ିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏହା ଆମେ ଲୋକଙ୍କ ପାଖରେ କହିଛୁ, ଯାହାକି ଆମର ସରକାରଙ୍କ ଠାରୁ ଯାହା ଯେମିତି ସବୁକିଛି ସୁବିଧା ରହୁଛି, ତାହା ଆମର ବିଶ୍ୱକର୍ମା ଯୋଜନା ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଲୋକମାନଙ୍କର ଆମ ସଂଗଠନ ମାଧ୍ୟମରେ କିଭଳି ଲୋକମାନେ ଉପକୃତ ହୋଇପାରିବେ, ତାହା ଆମେ ସରକାରଙ୍କ ନିକଟରେ ଦାବି କରିପାରିବୁ।
ଧନ୍ୟବାଦ।
ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୋର ପରିଚୟ ହେଲା, ମୁଁ ହାଡ଼ୁବନ୍ଧୁ ମହାରଣା, ଆମ ନିଜ ଗାଁ ବାଲିସିରା, ଆସ୍କା ବ୍ଲକ, ଆଉ ଏ ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ସମାଜ ବଢ଼େଇ କୂଳର ସାଧାରଣ ସମ୍ପାଦକ ଭାବେ ନିୟୋଜିତ ଅଛି।
ଆଚ୍ଛା, ଆଜି ଯେଉଁ ମିଟିଂଟା ହେଇଥିଲା ଆପଣଙ୍କର, ତାପରେ କିଛି କହିବେ?
ହଁ, ଆଜି ମିଟିଂ ହେଇଥିଲା ବିରୁଳି ତାଲୁକାର ତାଲୁକା ସ୍ତରୀୟ ତାଙ୍କର ଯେଉଁ ନୂତନ କମିଟି ମନୋନୀତ କରିଥିଲେ, ସେ ତାଲୁକାକୁ ଆଜି ଆମେ ତାଙ୍କର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାକୁ ଆମକୁ ନିମନ୍ତ୍ରଣ ହେଇଥିଲା। ଆମେ ତାଙ୍କର ଶପଥ ଗ୍ରହଣରେ ନୂତନ କମିଟିକୁ ଆମେ ଉତ୍ସାହିତ କଲୁ। ତାଙ୍କର କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ ବିଭିନ୍ନ ଆମେ ଉଦ୍ବୋଧନ ଜରିଆରେ ଆମେ ପରାମର୍ଶ ଦେଲୁ ଏବଂ ସେ କେମିତି ଆମର ତାଲୁକା ଭାଇମାନଙ୍କର, ରହିତ ଭାଇମାନଙ୍କର ତଳ ସ୍ତରକୁ ଯାଇ ତାଙ୍କର ସୁବିଧା ଅସୁବିଧା କେମିତି କୌଳିକ ସ୍ତରରେ ଗୋଟେ ସମାଧାନ କରିବେ ଏବଂ ଦାଟୁ ଆମର ଯେଉଁ ଆଇନ ପରିସର ଯେଉଁ ଅଛି, ଆଇନରେ ମଧ୍ୟ ସାମାଜିକ ବିଧି ବ୍ୟବସ୍ଥା ଓ ତାଙ୍କର କାମପତ୍ର ପିଲା ଲୋକମାନଙ୍କର କେମିତି ଦକ୍ଷତା ବୃଦ୍ଧି ପାଇଁ ଯେଉଁ ନିୟମ ଅଛି, ତାକୁ ସଂଲଗ୍ନ କରିକିରି ତାଙ୍କର ସମାଧାନ କରିବା, କୌଳିକ ସମସ୍ୟାର ସମାଧାନ କରିବା ପାଇଁ।
ଆଜିର ଏଇ ଯେଉଁ ସାଧାରଣ ବୈଠକ ହେଇଥିଲା, ଏଇଟା ଆପଣଙ୍କର କେତୋଟି ତାଲୁକାରେ ଯୋଗ ଦେଇଥିଲେ?
ଆମେ ପ୍ରାୟ 34ଟା ତାଲୁକାରୁ ଆମର ପ୍ରାୟ 20ରୁ ଉର୍ଦ୍ଧ୍ୱ ତାଲୁକା, 20ଟି ତାଲୁକା ଆମର ଯୋଗ ଦେଇଥିଲେ। ଆଉ ବାକି ଦୂର ଦୂରାନ୍ତ ହେତୁ, ବିଭିନ୍ନ ସୁବିଧା ଅସୁବିଧା ହେତୁ ଆମର କେବଳ ମୁଖ୍ୟ କର୍ମକର୍ତ୍ତାମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେଣୁ ମୁଖ୍ୟ କର୍ମକର୍ତ୍ତା ଯେଉଁଠି ଅସୁବିଧା ଥିଲେ, ସେମାନେ ଆଉ ଆସିପାରିନାହାନ୍ତି। କିନ୍ତୁ ବିଭିନ୍ନ ଜାଗାରେ ଆମେ ସାଧାରଣ ସଭା ହେଲେ ସମସ୍ତ କମିଟିମାନଙ୍କୁ ଯେତେବେଳେ ନିମନ୍ତ୍ରଣ କରାଯାଏ, ପ୍ରାୟ ଆମର ସମସ୍ତ ତାଲୁକା ଯୋଗ ଦେଇଥାନ୍ତି। ପ୍ରାୟ 8ଟା ଜିଲ୍ଲାର, ଆମର ଦକ୍ଷିଣ ଓଡ଼ିଶା 8ଟା ଜିଲ୍ଲାକୁ ନେଇ ଆମର ଗଠିତ, ସମସ୍ତ କର୍ମକର୍ତ୍ତା ଆସିଥାନ୍ତି। ଆଜି ମଧ୍ୟ ଆସିଥିଲେ।
ଆଚ୍ଛା, ବିଶ୍ୱକର୍ମା ସମାଜ ତରଫରୁ ସରକାରଙ୍କ ପାଖରେ କ'ଣ କ'ଣ ଦାବି ରଖିବେ?
ହଁ, ସରକାରଙ୍କ ପାଖରେ ଦାବି ରହିବେ, ସରକାରଙ୍କର ଯେଉଁ ଜନମଙ୍ଗଳ କାର୍ଯ୍ୟ ଅଛି, ତାହା ଯେପରି ଆମର ଆମ ସମାଜକୁ ଯେଉଁଟା ଉପଯୁକ୍ତ, ତାକୁ ସମାଜ ଭାଇମାନଙ୍କୁ ତାକୁ ଲିଙ୍କେଜ୍ କରାହେବ, ତାଙ୍କୁ ଉତ୍ସାହିତ କରାହେବ ଏବଂ ବିଭିନ୍ନ କମିଟି ମାଧ୍ୟମରେ ତାକୁ ଗୋଟେ ବିଭିନ୍ନ ଟ୍ରେନିଂ ବା ବିଭିନ୍ନ ସଚେତନ ବୈଠକ କରି ମୁଠା ସ୍ତରରେ, ତାଲୁକା ସ୍ତରରେ ଏଇ କାମ ଗୋଟେ ସରକାର ପାଖରେ ଅଛି, ଆପଣ ଏଇ ମାଧ୍ୟମରେ ସରକାରଙ୍କ ପାଖରେ ଦାବି ରଖିପାରିବେ। ସେ ଜିନିଷଟା ସଚେତନ କରି ଲୋକଙ୍କ ପାଖକୁ ଯାଇକରି ତାଙ୍କୁ ଉତ୍ସାହିତ କରି ଯୋଜନାରେ ସାମିଲ କରିବା ପାଇଁ ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ।
ଧନ୍ୟବାଦ। ଆପଣଙ୍କ ପରିଚୟଟା ଦେବେ କି ସାର୍?
ସନ୍ତୋଷ ମହାରଣା, ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ସମାଜ ବଢ଼େଇ କୂଳ ସଭାପତି ଦାୟିତ୍ୱରେ ଅଛି।
ଆଜିର କାର୍ଯ୍ୟକ୍ରମ ଉପରେ କିଛି କହିବେ?
ଏ କାର୍ଯ୍ୟକ୍ରମ ହେଉଛି ଆଜ୍ଞା ବିରୁଳି ତାଲୁକାର ଗୋଟେ କୌଳିକ କାର୍ଯ୍ୟକ୍ରମ। ଏ ବିରୁଳି ତାଲୁକାର ନୂତନ ଭାବେ କମିଟି ଗୋଟେ ଗଠନ ହେଲା। ସେ କମିଟି କି ସହିତ ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ସମାଜ ବଢ଼େଇ କୂଳର ଗୋଟେ ଅନୁବନ୍ଧିତ ରହିଲା। ସେଇ ଯେଉଁ ବିଶ୍ୱକର୍ମା ଭାଇମାନେ ଆଜି ଯୋଗ ଦେଲେ ବିରୁଳି ତାଲୁକା ତରଫରୁ, ତାଙ୍କର ସୁବିଧା ଅସୁବିଧା, ଭଲ ମନ୍ଦ କଥା ଏବଂ କୂଳର ନୀତି ନିୟମ ପରମ୍ପରା କାଗଜପତ୍ର ଉପରେ ଏବଂ ସରକାର ସ୍ତରରେ ଆପଣଙ୍କର ବିଶ୍ୱକର୍ମା ଯୋଜନାଟା ଆରମ୍ଭ କରିକି ଆପଣଙ୍କର ପାରିବାରିକ କଳହ ସମସ୍ୟା ସମାଧାନ ନିମନ୍ତେ ସେ ଭାଇମାନଙ୍କୁ ଆମ ନିମନ୍ତ୍ରଣ କରିଥିଲେ। ଆମେ ତାଙ୍କ ସହିତ ଆଜି ଅନୁବନ୍ଧିତ ହେଲୁ। ଆଉ ତାଙ୍କ ଆଗାମୀ ଦିନରେ ତାଙ୍କର ତାଲୁକାର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ତାଙ୍କର ତାଲୁକାର ପ୍ରତ୍ୟେକ ପରିବାର ସହିତ ଆମର ସଂଗଠନ କେମିତି ଜଡ଼ିତ ହେବ, ସେ ଚେଷ୍ଟା କରିବା ପାଇଁ ଆଜିର ବୈଠକ ଥିଲା।
ଆଚ୍ଛା, ଆପଣଙ୍କର ଯେଉଁ ଲେବର ଆଇନ ଅନୁସାରେ ଆପଣ ତାପରେ କ'ଣ ପଦକ୍ଷେପ ନେବେ?
ଆମେ ଲେବର କାର୍ଡ଼, ଆମେ ତ ବହୁତ ଲେବର କାର୍ଡ଼ ଗଞ୍ଜାମ ଜିଲ୍ଲାରେ କରିଛୁ, ପ୍ରାୟ 500-700 ଖଣ୍ଡେ ଲେବର କାର୍ଡ଼ କରିଛୁ। ସରକାର ଯେତେବେଳେ ସରକାର ଦେଉଥିଲେ, ସେତେବେଳେ ଆମେ ଲେବର କାର୍ଡ଼ ତରଫରୁ ରେଜିଷ୍ଟ୍ରେସନ କରି ଏଟିଓଙ୍କ ପାଖରେ ଆମର ଯେଉଁ ବାହାଘର ଆମ ଜାତିର ସେମାନଙ୍କଠାରୁ ସରକାରଙ୍କ ପଇସା ବି ପାଉଛନ୍ତି ଏବଂ ଲେବର ଭାଇମାନେ ଲେବର କାର୍ଡ଼ ଯେଉଁମାନେ କରିଛନ୍ତି ତାଙ୍କର ସୁବିଧା ଅସୁବିଧା ଆମର ସରକାର ତରଫରୁ ଆମେ ଫାଇଦା ପାଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ତା କେମିତି ଅଧିକରୁ ଅଧିକ ପାଇବୁ ତା ଚେଷ୍ଟା ମଧ୍ୟ ଆମ ଅହରହ ଜାରି ରହିଛି।
ଆଚ୍ଛା, ସରକାରଙ୍କ ପାଖରେ ଆପଣ କ'ଣ ଦାବି ରଖିଛନ୍ତି?
ଆମେ ସାଧାରଣତଃ ଦାବି ରଖିଛୁ କୁଶଳୀ କାରିଗର ଭତ୍ତା। ଆମ ଜାତିର ଆପଣ ରାଷ୍ଟ୍ରପତି ଯେଉଁ ଚେୟାରରେ ବସନ୍ତି, ସେ ଚେୟାରରେ ମଧ୍ୟ ଆମ ବିଶ୍ୱକର୍ମା ଭାଇମାନେ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଚେୟାରରେ ବସନ୍ତି ଆମ ବିଶ୍ୱକର୍ମା ଭାଇମାନେ କରିଛନ୍ତି। ସେ ଅନୁସାରେ ଆମ ବିଶ୍ୱକର୍ମା ଭାଇମାନଙ୍କୁ କେମିତି କାରିଗର ଭତ୍ତା, କୁଶଳୀ କାରିଗର ଭତ୍ତା ମିଳିବ ବୋଲି ଆମେ ସରକାର ପାଖରେ ଗୋଟିଏ ଦିନରେ 22ଟି ବ୍ଲକରେ ଆମେ ଦେଇଥିଲୁ। ପୁଣି ଏ ସରକାର ଦେବା ପାଇଁ ଆଜିର କାର୍ଯ୍ୟକ୍ରମ ଯୋଜନା ଚାଲିଛି ଏବଂ ତା ସହିତ ବିଶ୍ୱକର୍ମା ଯୋଜନାରେ ଆମ ଭାଇମାନେ ଯେଉଁ ଅନ୍ତର୍ଭୁକ୍ତ ହେଇନାହାନ୍ତି ତାଙ୍କୁ ଆମେ ପୁଣି ଅନ୍ତର୍ଭୁକ୍ତ କରିବା ପାଇଁ ଆମର ଅହରହ ପ୍ରତ୍ୟେକ ତାଲୁକାର କମିଟି ତରଫରୁ ବ୍ୟବସ୍ଥା ମଧ୍ୟ ଚାଲିଛି।
ଆଚ୍ଛା, ଆପଣ ଭାଇଚାରା ହିସାବରେ କେମିତି କ'ଣ ରଖିବେ?
ଆମେ ସାଧାରଣତଃ ଭାଇଚାରା ବିଚାର ପ୍ରତ୍ୟେକ ପରିବାର ସହିତ ଗରିବ ଲୋକମାନେ ଯେଉଁମାନେ ଦୁର୍ବଳ ମାନେ କାଳପାତ ହେଇଯାଆନ୍ତି ତାଙ୍କର ସୁବିଧା ଅସୁବିଧା କଥାରେ ଆମେ ସେମାନଙ୍କର ଯେଉଁ ମାନେ ବିଶ୍ୱକର୍ମା ସରକାର କରୁଛନ୍ତି, ତା ସେହିପରି ଆମେ ମଧ୍ୟ ଆମ ସଂଗଠନ ତରଫରୁ ଯୋଜନା କରୁଛୁ। ସେମାନଙ୍କ ପାଖରେ ପହଞ୍ଚି ତାଙ୍କ ଶବ ସଂସ୍କାର ପାଇଁ ଯେଉଁ ଆର୍ଥିକ ସହଯୋଗ କରୁଛୁ ଏବଂ ରକ୍ତଦାନ ଶିବିର ମଧ୍ୟ ଆମ ସଂଗଠନ ତରଫରୁ କରାଯାଉଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ଏବଂ ପିଲାମାନଙ୍କ ପାଠଶାଠ ପଢ଼ିବାର ଯେଉଁ ଅସୁବିଧା ତାହା ମଧ୍ୟ ଆମ ସଂଗଠନ ତରଫରୁ ସହଯୋଗ କରାଯାଉଛି। ଏବଂ ଫରେଷ୍ଟ ଡିପାର୍ଟମେଣ୍ଟରେ ଯଦି କିଛି କାଠ ଚୋରା କାଠ କାରବାର ଯଦି ହୁଏ, ଯେଉଁ ପ୍ରକାର ବିଶୃଙ୍ଖଳା ଫରେଷ୍ଟ ଡିପାର୍ଟମେଣ୍ଟ, ତାର ମଧ୍ୟ ପ୍ରତିରୋଧ କରିବା ପାଇଁ ଆମ ସଂଗଠନ ତରଫରୁ ପ୍ରୟାସ ସବୁବେଳେ ଜାରି ରହିଛି ଏବଂ ଯୁବ ଭାଇମାନଙ୍କର ଉତ୍ସାହ ରହିଛି। ଏବଂ ସେମାନେ ପ୍ରତ୍ୟେକ ଆମେ ସରକାର ଡିମାଣ୍ଡ କରୁଛେ, ପ୍ରତ୍ୟେକ ବ୍ଲକରେ ଯଦି ଗୋଟେ ଗୋଟେ ଡିପୋ ଦିଆଯାଏ, ତ ଆମ ଭାଇମାନେ ପାଖରୁ ଡିପୋରୁ କାଠ ପାଇ ସୁଲଭ ଦରରେ କାଠ ପାଇବେ, ସୁଲଭ ଦରରେ, ଯାହାଦ୍ୱାରା କି ଆହୁରି ଆମ ଜାତି ଭାଇମାନେ ଅଧିକରୁ ଅଧିକ ଲାଭଦାୟକ ଓ ଉତ୍ତର ଉତ୍ତର ହେଇପାରିବ।
ଧନ୍ୟବାଦ।
ଗ୍ରାମ ପାଲଙ୍ଗ।
ଆଚ୍ଛା, ଆଜିର ଯେଉଁ ସମାଜ ଯେଉଁ ବିଭିନ୍ନ ପ୍ରକାର ଆଲୋଚନା ହେଲା, ତାପରେ କିଛି କହିବେ?
ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ଆଲୋଚନା କଲେ। ଆମ କୂଳର ବିଭିନ୍ନ ନୀତି ନିୟମ ଉପରେ ଆଲୋଚନା ହେଇଥିଲା।
ଆଚ୍ଛା, ସରକାରଙ୍କ ଯେଉଁ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ବାହାରୁଛି, ତା ଭିତରେ ଅନ୍ତର୍ଭୁକ୍ତ ପାଇଁ କ'ଣ ସରକାରଙ୍କୁ?
ଆମ ସରକାର ସହିତ ଆମର କୂଳ ଭାଇମାନଙ୍କର ସହଯୋଗ ସାହାଯ୍ୟ ପାଇଁ ପାଖରେ।
କେତୋଟି ଆପଣଙ୍କର ତାଲୁକା ଏଠି ଯୋଗ ଦେଇଛି?
ପ୍ରାୟ 10ଟା 20 ଖଣ୍ଡେ ଆସିଛନ୍ତି।
ଆଉ କିଛି କହିବେ ସରକାରଙ୍କ ପାଇଁ?
ସରକାର ମାନେ ମୁଁ ମୋ କୂଳ ଭାଇମାନଙ୍କର ସବୁ କିଛି ସୁବିଧା ସରକାର ପାଖରେ ଆପତ୍ତି କରିବି ଆଉ।
ଧନ୍ୟବାଦ।
ମହାରଣା, ଗ୍ରାମ ପାଲଙ୍ଗ, ବ୍ରହ୍ମପୁର ନିବାସୀ।
ଆଚ୍ଛା, ଏ ଯେଉଁ ଆପଣଙ୍କର ଯେଉଁ ସାଧାରଣ ଅଧିବେଶନ ହେଇଥିଲା, ତାପରେ କିଛି କହିବେ?
ଆମର ଏଇ ସାଧାରଣ ଅଧିବେଶନଟା ଆମର ଏଇ ଯେଉଁ ବିରୁଳି ତାଲୁକା ଯେଉଁ ଭିତରେ ରହିଛି ଗ୍ରାମ ଭିତରେ, ତାହା 34 ତାଲୁକା ସହିତ ସଂଯମତ କରାଗଲା। 34 ତାଲୁକାର ଯେଉଁ ଆଇନ ରହିଛି ବା ସରକାରଙ୍କର ଯେଉଁ ଯୋଜନା ମାନ ରହିଛି, ସେସବୁ ଆମେ ତାଙ୍କ ସହିତ ମିଶିକିରି ଆଗାମୀ ଦିନରେ ଓଡ଼ିଶା ସ୍ତରର ଯେଉଁ କାର୍ଯ୍ୟକ୍ରମ ରହୁଛି ତାହା ତ ସାମିଲ ରହିବା ପାଇଁ ଆଜି ପଦକ୍ଷେପ ନିଆହେଲା।
ସରକାର ଯେଉଁ ବିଭିନ୍ନ ଯୋଜନା ତିଆରି କରୁଛି, ଆପଣମାନେ କିଛି ଉପକୃତ ହେଇପାରୁଛନ୍ତି ନାହିଁ, ତାପରେ କିଛି କହିବେ?
ହଁ, ନିଶ୍ଚିତ। ସରକାର ତ ବହୁତ ଯୋଜନା କରୁଛନ୍ତି। ତା ଭିତରେ ଆମର କେତେ ଯେଉଁ ରହିତ ଭାଇମାନେ ଅଛନ୍ତି, ସେମାନେ ଏଇ ନିୟୋଜିତ ରହିପାରୁନାହାନ୍ତି ବା ସେଇ ସରକାର ଯୋଜନାର ଫଳ ଉଠାଇ ପାରୁନାହାନ୍ତି ଫାଇଦା। ଆମେ ଏହି ସଂଘ ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇକରି ସରକାରଙ୍କ ଯେଉଁ ଯୋଜନା ସବୁ ଫଳପ୍ରଦ ହେଉଛି, ତାହା କେମିତି ଲୋକଙ୍କ ନଜରକୁ ଆସିବ, ଲୋକଙ୍କ ଆଗରେ ପହଞ୍ଚିବ, ସେ ତା'ର ସେଇ ଯୋଜନାର କେମିତି ବେନିଫିଟ୍ ଉଠାଇ ପାରିବ, ତାହା ଆମେ ଆଲୋଚନା କରିଥିଲୁ। ଆଗାମୀ ଦିନରେ ଆମେ ପ୍ରତ୍ୟେକ ଗାଁକୁ ଯାଇକରି ଏ ବିଷୟରେ ଆଲୋଚନା କରିବୁ।
ଧନ୍ୟବାଦ।
ପରିଚୟଟା?